ରାଜଧାନୀରେ ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ପଶ୍ଚିମ ଓଡ଼ିଶା ପ୍ରସଙ୍ଗରେ ଦଳୀୟ ନେତା ଓ କର୍ମୀମାନେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ସ୍ଥାପନ, କାଉନସିଲ ଗଠନ ଓ ବିକାଶ ପରିଷଦକୁ ଅଧିକ ଅନୁଦାନ ପ୍ରଦାନ ଦାବିରେ ବିଜେପି ରାଜଭବନ ଆଗରେ ବିକ୍ଷୋଭ କରୁଛି। ସେପରି କେବଳ ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ପରିଷଦକୁ ପରିଚାଳନା ନକରି ଜନପ୍ରତିନିଧିମାନଙ୍କ ସହଭାଗିତାରେ ବିକାଶ କାମ ତ୍ୱରାନ୍ୱିତ କରିବାକୁ ଦଳ ଦାବି କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁଙ୍କ ପାଖକୁ। ସୌମ୍ୟରଞ୍ଜନ, ତ ପଶ୍ଚିମ ଓଡ଼ିଶାରେ ଦଳୀୟ ନେତା ଓ କର୍ମୀମାନେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ପଶ୍ଚିମ ଓଡ଼ିଶା ପ୍ରସଙ୍ଗରେ ଏହି ବିକ୍ଷୋଭ କରାଯାଉଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ସ୍ଥାପନ, କାଉନସିଲ ଗଠନ ଓ ବିକାଶ ପରିଷଦକୁ ଅଧିକ ଅନୁଦାନ ପ୍ରଦାନ ଦାବିରେ ବିଜେପି ରାଜଭବନ ଆଗରେ ବିକ୍ଷୋଭ କରୁଛି। ସେହିପରି କେବଳ ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ପରିଷଦକୁ ପରିଚାଳନା ନକରି ଜନପ୍ରତିନିଧିମାନଙ୍କ ସହଭାଗିତାରେ ବିକାଶ କାମ ତ୍ୱରାନ୍ୱିତ କରିବାକୁ ଦଳ ଦାବି କରିଛି। ସୌମ୍ୟରଞ୍ଜନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାରେ ସ୍ଥାପନ କରିବା ପାଇଁ ବିଜେପି ଦାବି କରୁଛି ଏବଂ ଅନେକ ଦାବି ମଧ୍ୟ ଏହା ସହିତ ରହିଛି, କିନ୍ତୁ କାହିଁକି ସେମାନେ ଏଭଳି ଦାବି କରୁଛନ୍ତି? କ'ଣ ଅସୁବିଧା ପ୍ରକୃତରେ ହେଉଛି ଯଦି କାର୍ଯ୍ୟାଳୟ ଭୁବନେଶ୍ୱରରେ ରହୁଛି? କିଭଳି ଚାଲିଛି ବିକ୍ଷୋଭ ବର୍ତ୍ତମାନ? ପ୍ରତିକ୍ରିୟା ନିଅନ୍ତୁ।
ପ୍ରଥମେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ହେଉଛି ଯେଉଁ ରାଜଭବନ ନିକଟରେ ପଶ୍ଚିମ ଓଡ଼ିଶାର ବିଜେପିର ଯେଉଁ ନେତାମାନେ ଅଛନ୍ତି, ଯେଉଁ ବିଧାୟକମାନେ ଅଛନ୍ତି, ବର୍ତ୍ତମାନ ଧାରଣାରେ ବସିଛନ୍ତି, ଯାହା ତାଙ୍କର ଦାବି ରହୁଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟକୁ ଯେଉଁ ସ୍ଥାନାନ୍ତରିତ କରାଯାଉଛି ତାକୁ ବନ୍ଦ କରାଯାଉ ଏବଂ ଯେଉଁ ପରିଷଦର ପାଣ୍ଠିକୁ ବୃଦ୍ଧି କରାଯାଉ, ଏ ଦାବି ରହୁଛି। ତା ବାଦ ପଶ୍ଚିମ ଓଡ଼ିଶାକୁ କିଭଳି ଭାବରେ ଅବହେଳା କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପଶ୍ଚିମ ଓଡ଼ିଶାର ଯେଉଁମାନେ ବିଧାୟକ ରହିଛନ୍ତି ସେମାନଙ୍କୁ ମଧ୍ୟ ଅବହେଳା କରାଯାଉଛି, ପଶ୍ଚିମ ଓଡ଼ିଶା ପ୍ରତି ବୈମତୁକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶାର ଯେଉଁମାନେ ବିଧାୟକ ଅଛନ୍ତି, ନେତା ଅଛନ୍ତି, ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, କୁସୁମ ବିଧାୟକ କୁସୁମ ଟେଟେଙ୍କ କଥା କୁହନ୍ତୁ, ନାଉରୀ ନାୟକଙ୍କ କଥା କୁହନ୍ତୁ, ଏସବୁ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଦୀପ ପୁରୋହିତ ସାର୍, ସ୍ୱାଗତ କରୁଛି। କ'ଣ ଦାବି କରୁଛନ୍ତି ଆଉ କୋଉଠି ଅବହେଳା କରୁଛନ୍ତି ସରକାର?
ଦେଖନ୍ତୁ, ପଶ୍ଚିମାଞ୍ଚଳ ପ୍ରତି ଓଡ଼ିଶା ସରକାର, ବିଶେଷ କରିକିରି ନବୀନ ବାବୁଙ୍କ ସରକାର 22 ବର୍ଷ ଭିତରେ ଚରମ ଅବହେଳା ପ୍ରଦର୍ଶନ କରିଛି ଏବଂ ତାର ପ୍ରତିବାଦରେ ଆମେ ଆଜି ମହାମହିମ ରାଜ୍ୟପାଳଙ୍କର ସାମ୍ନାରେ ଗଣଧାରଣାରେ ବସିଛୁ। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଆମେ ଚାହୁଁଛୁ ଗୋଟେ ସ୍ୱୟଂଶାସିତ ବିକାଶ ପରିଷଦ ହେବା କଥା, କିନ୍ତୁ ବିଜୁ ଜନତା ଦଳ ୟାକୁ ପଙ୍ଗୁ କରି ରଖିଛି। ବିଜୁ ଜନତା ଦଳ ତା ଦଳର ଯେଉଁମାନେ ଏମଏଲଏ ପ୍ରାର୍ଥୀରେ ହାରି ଯାଉଛନ୍ତି, ଯେଉଁମାନଙ୍କୁ ଥଇଥାନ କରିବାର ଅଛି, ସେମାନଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଆଣିକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କମିଟିରେ ରଖୁଛି ଏବଂ ମାତ୍ର 200 କୋଟି ଟଙ୍କାରେ କ'ଣ ହେବ? ଆମେ ଚାହୁଁଛୁ 1000 କୋଟି ଟଙ୍କା ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଉନ୍ନୟନ ପାଇଁ ଦେଉ, ସ୍ୱୟଂଶାସିତ କରୁ ଏବଂ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ, ଭୁବନେଶ୍ୱରରେ ମୁଖ୍ୟାଳୟ ନ ରଖି ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ମୁଖ୍ୟାଳୟ ରଖୁ। ଏ ଦାବିକୁ ନେଇକରି ଭାରତୀୟ ଜନତା ପାର୍ଟି ଆଜି ଧାରଣାରେ ବସିଛି ଏବଂ ଆମେ ଆଶା କରିବୁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ଜନଭାବନାକୁ ହୃଦବୋଧ କରିବେ। ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେ ବୁର୍ଲା ଏମ୍ସରେ ହେଉ, ବୁର୍ଲା ହସ୍ପିଟାଲରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଲେବରମାନଙ୍କର ନିର୍ମାଣ ଶ୍ରମିକ କ୍ଷେତ୍ରରେ ହେଉ, ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆମର ଯେଉଁ ଦାବି ଅଛି, ଯଥାର୍ଥତା ଦାବି, ପଶ୍ଚିମ ଓଡ଼ିଶାର ଭାବନାକୁ ସରକାର ହୃଦବୋଧ କରିବେ, 1000 କୋଟି ଟଙ୍କାର ଅନୁଦାନ ଦେବେ ଏବଂ ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ କମ୍ ଦିନ ଭିତରେ ସ୍ଥାପନ କରିବେ। ଏ ଦାବିକୁ ନେଇକରି ଆଜିର ଏ ଆନ୍ଦୋଳନ।
ନିହାତି ଭାବେ ଦାବି ଶୁଣୁଥିଲେ। ଆହୁରି ଗୋଟିଏ ମଧ୍ୟ ମୁଖ୍ୟ ପ୍ରସଙ୍ଗ ସେମାନେ ଯାହା ଦାବି କରୁଛନ୍ତି, ଯେଉଁମାନେ ବିଧାୟକମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ଅବହେଳା କରାଯାଉଛି ରାଜ୍ୟ ସରକାରଙ୍କର। ବିଧାୟକ ନାଉରୀ ନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବିଧାୟକ ପ୍ରତି କେମିତି ଅବହେଳା କରାଯାଉଛି, କ'ଣ ଅବହେଳା କରାଯାଉଛି?
ଆଜ୍ଞା ଦେଖନ୍ତୁ, ଆଜି ସେମାନେ କାହିଁକି କାଉନସିଲ୍ ଗଠନ କରିବେ ନାହିଁ? ଯଦି ଅଛି ସେ କାଉନସିଲ୍ ଗଠନ ହେବା କଥା, କାଉନସିଲ୍ ଗଠନ କାହିଁକି କରୁନାହାନ୍ତି? 11 ଜଣ ବିଧାୟକ ରହିବା କଥା, 2 ଜଣ ଏମପି ରହିବା କଥା, ସେ କାଉନସିଲ୍ରେ ଏକ୍ସପର୍ଟ ମେମ୍ବର ମାନେ ରହିବା କଥା। ତେଣୁ ଇଏ କାଉନସିଲ୍ ଗଠନ କରନ୍ତୁ। ଆଉ ଏକ୍ସପର୍ଟ ମେମ୍ବର ନାଁରେ ଯେଉଁ ଥଇଥାନ ବି କରନ୍ତି ତାଙ୍କର କିଛି ହାରି ଯାଇଥିବା ପ୍ରାର୍ଥୀମାନଙ୍କୁ, ସେ ନଥାଇ ନ ହୋଇକରି ପ୍ରକୃତ ଏକ୍ସପର୍ଟ ମେମ୍ବର ଯାହାକୁ ଭାବିକି ତାକୁ କରାନ୍ତୁ। ଆମେ ଚାହୁଁଛୁ କାଉନସିଲ୍ ଅତି ଶୀଘ୍ର ଗଠନ କରାଯାଉ। ଏ ମନମୁଖୀ ଚାଲିବ ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକରି ପଶ୍ଚିମ ଓଡ଼ିଶା ବିକାଶ ଗଠନ କରାହେଇଥିଲା, ଆଜି ସେ ସମ୍ପୂର୍ଣ୍ଣ ଭାବରେ ବାଟବଣା ହେଇଯାଇଛି। ତେଣୁ ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ବିକାଶ ପରିଷଦ ଗଠନ କରାଯାଉ ଏବଂ ଏ କାର୍ଯ୍ୟାଳୟକୁ, ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତରିତ କରାଯାଉ ଏବଂ ଯେଉଁ ଅର୍ଥ ବରାଦ ହେଇଛି ତାକୁ ଆହୁରି ବହୁ ପରିମାଣରେ ଆମେ ତ 1000 କୋଟି ଦାବି କରୁଛୁ, 1000 କୋଟି ଟଙ୍କା ଦାବି କରୁଛୁ। ଏ ଆମର ଦାବିରେ ଆଜି ଆମେ ଗଣଧାରଣା ଦେବୁ।
ତେବେ ଟଙ୍କଧର ତ୍ରିପାଠୀ ମଧ୍ୟ ଅଛନ୍ତି, ଯେଉଁ ପଶ୍ଚିମ ଓଡ଼ିଶାର ନେତା ଅଛନ୍ତି ବିଜେପିର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଧାରଣା ଦେଲେ, ଆଗରୁ ପ୍ରେସମିଟ୍ କରିଥିଲେ, ବର୍ତ୍ତମାନ ଧାରଣା ଦେଲେ, ଆଗକୁ ଏ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ବିରୋଧରେ, ଓଡ଼ିଶା ବିକାଶ ପରିଷଦର ଉନ୍ନତି ନେଇକି ଏ ଅବହେଳା ବିରୋଧରେ ଏ ଲଢ଼େଇ କେତେ ପର୍ଯ୍ୟନ୍ତ ଯିବ?
ଦେଖୁନ୍ତି, ଲଢ଼େଇ ଦୁର୍ବାର ଲଢ଼େଇ ହେବା।
ନବୀନ ବାବୁ ଯଦି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଭକୁଆ ଭାବୁଥାନ୍ତ, ତାହେଲେ ତାଙ୍କର ଇଏ କଥା ଭୁଲ କଥା। ଏବଂ ଆମେ ଏ ପ୍ରକାରର ପଶ୍ଚିମ ଓଡ଼ିଶାକେ ଯେଉଁ ଭଳିଆ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ କରିକି ଯେଉଁ ଭଳିଆ ପ୍ରହେଳିକା ସୃଷ୍ଟି କରିଛନ୍ତି, ବିଜେପୁରରେ ନିର୍ବାଚନ ଲଢ଼ିକରି ପଶ୍ଚିମ ଓଡ଼ିଶାର ମୋର ଦାୟିତ୍ୱ କହିକରି ଯେଉଁ ଭଳିଆ ଭାବରେ ଅବହେଳା ଲୋକଙ୍କୁ ପ୍ରଦର୍ଶନ କରିଛି, କେବେ ବି ଆମେ ସହିବୁ ନାହିଁ। ପଶ୍ଚିମ ଓଡ଼ିଶାର ଯୁବକକୁ ଦାଦନ ଖଟିବା ପାଇଁ ବାଧ୍ୟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ପ୍ରହେଳିକା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଆଜି ଲଢ଼େଇ ଲଢୁଛି। ଇଏ ଦୁର୍ବାର ଆନ୍ଦୋଳନ ଚାଲିବ। ଯେ ପର୍ଯ୍ୟନ୍ତ ଆମକୁ ଆମର ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ ଏଠି ବର୍ତ୍ତମାନ ଯେଉଁ ଧାରଣାରେ ଆହୁରି କିଛି ନେତାମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବଂ ଆପଣ ଦେଖୁଥିଲେ ଯେ ସିଧାସଳଖ ଯେଉଁ ଦାବି କରାଯାଉଛି ଯେ ନିଜେ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ଲଢ଼ିବା ପରେ ସେ କହିଥିଲେ ଯେ ପଶ୍ଚିମ ଓଡ଼ିଶାର ବିକାଶର ଦାୟିତ୍ୱ ସେ ନିଜେ ନେବେ, କିନ୍ତୁ ତାପରେ ଏ ଯେଉଁ ଅବହେଳାର ଅଭିଯୋଗ ଆସୁଛି, ଅବହେଳା ଏବଂ ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ଅଛି ତାକୁ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତରିତ ନେଇକି ଯେଉଁ ଦାବି ହେଉଛି। ବିଧାୟିକା କୁସୁମ ଟେଟେ ମଧ୍ୟ ଅଛନ୍ତି, ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ କଥା ଆଲୋଚନା କରାଯାଉଛି ଯେ ବିଧାୟକମାନଙ୍କୁ କେଉଁଭଳି ଭାବେ ଅବହେଳା କରାଯାଉଛି, ଆପଣ ଜଣେ ଷ୍ଟାଣ୍ଡିଂ ବିଧାୟିକା, ତାଙ୍କୁ କେଉଁଭଳି ଭାବେ ଅବହେଳା କରାଯାଉଛି, ବିଧାୟିକାମାନଙ୍କୁ କେଉଁଭଳି ଭାବେ ଅବହେଳା?
ଦେଖନ୍ତୁ, ବିଧାୟକମାନଙ୍କର କଥା ଆପଣମାନେ ଜାଣିଥିବେ, 2016ରୁ ଯେଉଁ ଗଭର୍ଣ୍ଣିଂ ବଡିରେ ରଖିଥିଲେ ସେଟା ବନ୍ଦ କରିଦେଇଛନ୍ତି। ଓଡ଼ିଶା ସରକାର 22 ବର୍ଷ ହେଇଗଲାଣି, ସେ ତାଙ୍କର ନିଜସ୍ୱ ପାର୍ଟି ଗୋଟେ ବିଜୁ ଜନତା ଦଳର ଗୋଟେ ପାଣ୍ଠି ଭଳିଆ ସେ ବ୍ୟବହାର କରୁଛନ୍ତି ସେଇ ପଇସାକୁ। ତ ଆମର ଦାବି ଅଛି ଯେ ତାକୁ ସରକାରୀ ହିସାବରେ ଖର୍ଚ୍ଚ କରାଯାଉ ଆଉ ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ ତାହା ଖର୍ଚ୍ଚ ହଉ ଆଉ ତାକୁ MLA MPଙ୍କୁ ଗଭର୍ଣ୍ଣିଂ ବଡିରେ ରଖାଯାଉ। ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ତାର ଅଫିସ କରାହଉ। ଆଉ ରହିଲା ହଜାରେ ହଜାରେ ଆମେ ତାର ଦାବି କରୁଛୁ, ଯୋଉଟାକି ଆମେ ମଝିରେ 500 କରିଥିଲୁ, ଏବେ 1000 ତା କୋଟି ତାକୁ ଦାବି କରିଛୁ। ଆପଣମାନେ ଦେଖିଥିବେ ପଶ୍ଚିମ ଓଡ଼ିଶାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା, ଆମର ପାଠପଢ଼ାରେ ଅବହେଳା, ଏଠି ରହିଲା ପ୍ରଧାନମନ୍ତ୍ରୀ ଆବାସ।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ରାଜଭବନ ସମ୍ମୁଖରେ ବର୍ତ୍ତମାନ ବିଜେପିର ଯେଉଁ ଉତ୍ତର ଓଡ଼ିଶା ବିଜେପିର ନେତାମାନେ, ବିଧାୟକମାନେ ସମସ୍ତେ ଧାରଣାରେ ବସିଛନ୍ତି ଏବଂ ଦାବି ହେଉଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତରିତ କରାଯାଉ, ତାର ଯେଉଁ।
ରାଜଭବନ ସମ୍ମୁଖରେ ବିଜେପି ବିକ୍ଷୋଭ କରୁଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ସ୍ଥାପନ, କାଉନସିଲ ଗଠନ ଏବଂ ବିକାଶ ପରିଷଦକୁ ଅଧିକ ଅନୁଦାନ ପ୍ରଦାନ ଦାବିରେ ବିଜେପି ରାଜଭବନ ଆଗରେ ବିକ୍ଷୋଭ କରୁଛି। ପଶ୍ଚିମ ଓଡ଼ିଶାର ଅନେକ ବିଜେପି ନେତା ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।